ନମସ୍କାର। ଆଜି ଆପଣମାନଙ୍କ ପାଇଁ କାହାଣୀଟିଏ। କାହାଣୀର ଶୀର୍ଷକ ହେଲା କିଏ ଖରାପ ଭାବିବ କି? ତାହେଲେ ଶୁଣିବା। ଆଜି କାହିଁକି ଦେହ ଭଲ ଲାଗୁନି, ମୁଣ୍ଡ ଭୀଷଣ ଭାବେ ବଥା କରୁଛି। କାମ ସାରି ଅଫିସରୁ ବାହାରିବା ବେଳେ ମ୍ୟାନେଜର ପାଖକୁ ଡାକି କହିଲେ, ସରୋଜ ବାବୁ, କିଛି ଲେଟର ଟାଇପ୍ କରିବାର ଥିଲା, ଭେରି ଅର୍ଜେଣ୍ଟ, ଟିକେ ଟାଇପ୍ କରିଦିଅନ୍ତୁ ନା। ଆଜ୍ଞାଧୀନ କର୍ମଚାରୀ ପରି ସମସ୍ତ ଲେଟର ଟାଇପ୍ କରି ଘରକୁ ଫେରୁ ଫେରୁ ରାତି 10ଟା। ଘରେ ନିଜର କାମ ସାରି ବିଛଣାରେ ଲୋଟି ପଡ଼ୁ ପଡ଼ୁ ପୁଅ ପଚାରିଲା, ବାପା, ଆଜି କାହିଁକି ଏତେ ଡେରି ହେଲା? ଟିକେ କାମ ରହିଯାଇଥିଲା ତ। ସମସ୍ତେ କରୁଥିଲେ? ନାଁରେ, ମୁଁ ଏକା ଥିଲି। ଦେହ ଭଲ ଲାଗୁନଥିଲା, ତାପରେ ବି? ହଁ, ସମସ୍ତେ ମ୍ୟାନେଜରଙ୍କୁ ମନା କଲେ, ହେଲେ ମୁଁ କହିପାରିଲିନି। ବାଧ୍ୟ ହୋଇ ସବୁ ସାରି ଆସିବାକୁ ପଡ଼ିଲା। ବାପା, ଆଜି ଆମ ସାର୍ ଗୋଟେ ଗପ କହୁଥିଲେ, କହିବି? ନା, ଆଜି ନୁହେଁ, ଆଉ କେବେ। ବାପା ପ୍ଲିଜ୍, ସବୁବେଳେ ତ ଖାଲି କାଲି କାଲି ହେଉଛ, ହେଲେ ଆଜି ତୁମକୁ ଶୁଣିବାକୁ ପଡ଼ିବ। ମନା କଲି ନା ଦେହ ଭଲ ଲାଗୁନି ବୋଲି। ପ୍ଲିଜ୍ ବାପା। ଏଥର ସେ ରାଗିଗଲେ। ଜୋର ପାଟିରେ କହିଲେ, କହିଲି ନା ଆଜି ମୁଡ୍ ନାହିଁ ବୋଲି। ମନା କରିବା ସତ୍ତ୍ୱେ ବି ବାର ବାର ସେହି ଗୋଟେ କଥା କହୁଛୁ। ଏଥର ପୁଅ ଶାନ୍ତ ଭାବରେ କହିଲା, ବାପା, ଏହି କଥା ବି ତ ତୁମେ ଅଫିସରେ କହିପାରିଥାନ୍ତ, କିନ୍ତୁ ତୁମେ ଚୁପ୍ ରହିଲ, ଯାହାର ଫାଇଦା ମ୍ୟାନେଜର ଉଠାଇଲେ। ଅଫିସରେ ଅନ୍ୟମାନେ ମଧ୍ୟ ତୁମ ପରି କାମ କରୁଛନ୍ତି, ଦରମା ନେଉଛନ୍ତି। ଯଦି ସେମାନଙ୍କୁ ଅଧିକା କାମ ଦିଆଯାଉନି, ତାହେଲେ ତୁମକୁ କାହିଁକି? ତଟସ୍ଥ ହୋଇ ପୁଅର ସମସ୍ତ କଥା ଶୁଣୁଥିଲେ ସରୋଜ ବାବୁ। ଛୋଟ ମୁଣ୍ଡରେ ପିଲାଟି ଏତେ କଥା କହିପାରିଲା, ହେଲେ ସେ ଏଯାଏ ଏତେ କଥା ଭାବିନଥିଲେ କିପରି? ଭାବୁଥିଲେ, ସତରେ ଜୀବନରେ ନା କହିବାଟା ନିହାତି ଜରୁରୀ। ସେ ଘର ହେଉ ଅବା ଅଫିସ, ଯେଉଁଠାରେ ନା ନ କହିପାରିବ ସେଠାରେ ଗଧ ପରି ଖଟିବାକୁ ପଡ଼ିବ। ମନା କରିଦେଲେ କିଏ ଖରାପ ଭାବିବ ଭାବି ଆମେ ବେଳେବେଳେ ବାଧ୍ୟବାଧକତାରେ କିଛି କାମ କରିଥାଉ, ଯେଉଁଟାକି କରିବା କଥା ନୁହେଁ। ଭିତରେ ଭିତରେ ଏବେ ମଧ୍ୟ ଆମେ ମନରେ କଷ୍ଟ ପାଇଥାଉ। ଆମକୁ ଫାଙ୍କା ଦେଖିଲେ ଯେଉଁମାନେ କାମ ଲଦି ଦିଅନ୍ତି, ସେମାନଙ୍କୁ ନା ଶବ୍ଦଟି କହିବାରେ କିଛି ଅସୁବିଧା ନାହିଁ। ଯିଏ ପ୍ରକୃତରେ ଆମର ଖୁସି ଚାହୁଁଥିବ, ସେ କେବେ ହେଲେ ଆବଶ୍ୟକତା ଠାରୁ ଅଧିକା କାମ କରିବାକୁ କହିବନି। ଆଉ ସେ ସ୍ଥାନରେ ସମ୍ପର୍କ ତୁଟେ ଯେଉଁଠାରେ ସମ୍ପର୍କ କେବଳ ସ୍ୱାର୍ଥରେ ଜଡ଼ିତ ଥାଏ, ସେପରି ସମ୍ପର୍କକୁ ନ ରଖିବା ଉଚିତ। ଏମିତି ଏ କାମ ସେ କାମ ମଧ୍ୟରେ ସମୟ ଗଡ଼ିଯାଏ, ହେଲେ ନିଜକୁ କେବେ ଦେଖି ହୁଏନା। କାମ କର, କିନ୍ତୁ ତା ସହ ନିଜର ଧ୍ୟାନ ବି ରଖ। କେହି ବି ଜାଣେ ନାହିଁ କିଏ କେତେ ଦୂର ଯିବ। ଯେତିକି ସମୟ ନିଜ ପାଇଁ ଉପଯୋଗ କର, ଯାହା ତୁମର ଯାତ୍ରା ପାଇଁ ଜରୁରୀ। ଏ ସମାଜରେ ବହୁତ ଲୋକ କେବଳ ଅନ୍ୟକୁ ଉପଯୋଗ କରିବା ଜାଣନ୍ତି। ସେମାନଙ୍କଠାରୁ ଦୂରତ୍ୱ ବଜାୟ ରଖ। ଆବଶ୍ୟକତା ଠାରୁ ଅଧିକ କରିବା ମଧ୍ୟ ଭୁଲ। ପୁଅର ମୁଣ୍ଡକୁ ଆଉଁସି ଦେଉ ଦେଉ ସରୋଜ ବାବୁ କହୁଥିଲେ, ସତରେ ବାପା, ତୁ ଛୋଟ ହେଲେ ମଧ୍ୟ ଆଜି ଏକ ଅପ୍ରିୟ ସତ କଥା ମୋତେ କହିଛୁ। ଆଜିଠାରୁ ତୁ ମୋର ଗୁରୁ। ସ୍ମିତା ରୁମକୁ ପଶି ଆସୁ ଆସୁ ହସି ହସି କହିଲେ, ବୁଝିଲ ତ ଆଜି? ଏତେ ଦିନ ମୋ କଥା ଶୁଣୁନଥିଲ, ଆଜି ପୁଅ ଠିକ୍ ସେ ବୁଝାଇଦେଲା। ତାହେଲେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।